ସେ କଣ ଦେଖିଛନ୍ତି କି ସମାଜକୁ? ସମାଜରେ ଜରାଜୀର୍ଣ୍ଣ ଅବସ୍ଥା ତାଙ୍କ ନଜରରେ ପଡ଼ିଛି। କଣ କରୁଛନ୍ତି ସେ? ଦେଖୁଛନ୍ତି ସମାଜ। କଣ ସମାଜର ଶ୍ୱାସ ପ୍ରଶ୍ୱାସ ଚାଲିଛି କି? ସମାଜର ଶ୍ୱାସ ପ୍ରଶ୍ୱାସ ଚାଲିଛି। କଣ କରୁଛନ୍ତି ସେ? ସେ ହୃଦସ୍ପନ୍ଦନ ପରୀକ୍ଷା କରୁଛନ୍ତି ସମାଜରେ। କଣ ହୃଦସ୍ପନ୍ଦନ ଚାଲିଛି ସମାଜର? ହଁ, ଚାଲିଛି ସମାଜର ହୃଦସ୍ପନ୍ଦନ। ଆଉ ଏବେ କଣ କରୁଛନ୍ତି ସେ? ସେ ନାଡି ପରୀକ୍ଷା କରୁଛନ୍ତି ସମାଜ। କଣ ନାଡି ଚାଲିଛି ସମାଜର? ତେବେ ସମାଜ କଣ ଜୀବିତ ଅଛି? ହଁ, ସମାଜ ଜୀବିତ ଅଛି। ଆରେ, ଏ କଣ? ଇଏ ହେଉଛି ସମାଜ ଆଗରେ ଏକ ସମସ୍ୟା। ବର୍ତ୍ତମାନ ସମାଜ ଆଗରେ ଏକ ସମସ୍ୟା ଦଣ୍ଡାୟମାନ ହେଉଛି। କଣ ଏ ସମସ୍ୟା? ଇଏ ହେଉଛି ଦୁର୍ନୀତି ଆଉ ଭ୍ରଷ୍ଟାଚାରର ସମସ୍ୟା। ଇଏ ହେଉଛି ସେଇ ସମସ୍ୟା ଯାହାକି ଆମ ସମାଜକୁ ଭିତରେ ଭିତରେ ଖୋଳ କରିଦେଇଛି। ତାହେଲେ ହେ ଯୁବକ, ତମେ ତମର ଜ୍ଞାନ ବଳରେ ଏ ସମସ୍ୟାର ସମାଧାନ କରିପାରିବ କି? ଚେଷ୍ଟା କର, ତମେ ନିଶ୍ଚୟ ପାରିବ। ଏ ଯୁବ ସମାଜ ଚେଷ୍ଟା କରୁଛି ନିଜର ଜ୍ଞାନ ବଳରେ ସମାଜରେ ଥିବା ସମସ୍ୟାକୁ ସମାଧାନ କରିବା ପାଇଁ। ଆରେ, ଗୋଟିଏ ସମସ୍ୟାର ସମାଧାନ ହଉ, ଆଉ ଗୋଟେ ସମସ୍ୟା। କଣ ଏ ସମସ୍ୟା? ଇଏ ହେଉଛି ସାମ୍ପ୍ରଦାୟିକତା ସମସ୍ୟା। ଇଏ ହେଉଛି ସେଇ ସମସ୍ୟା ଯାହାକି ଆଜି ଦେଶ ଦେଶ ଭିତରେ, ମାନେ ଦେଶ ଭିତରେ ବିଭିନ୍ନ ଗଣ ହେଇଯାଇଛନ୍ତି, ବିଭିନ୍ନ ସମ୍ପ୍ରଦାୟ ହେଇ ପରସ୍ପର ଭିତରେ ଲଢେଇ ଚଲେଇଛନ୍ତି। ମୁଁ ଭାବୁଛି ମୋ ଧର୍ମ ହିଁ ବଡ, ସିଏ ଭାବୁଛି ତା ଧର୍ମ ହିଁ ବଡ। କଣ ହେ ଯୁବ ସମାଜ, ତୁମେ ତୁମର ଜ୍ଞାନ ବଳରେ, ଶକ୍ତି ବଳରେ ସମସ୍ତଙ୍କୁ ଭାଇଚାରାର ସୂତ୍ରରେ ବାନ୍ଧିକି ଏକାଠି କରି ରଖିପାରିବ? ଚେଷ୍ଟା କରୁଛନ୍ତି ସମାଜ, ଯୁବ ସମାଜ, ଯୁବକ ଚେଷ୍ଟା କରୁଛନ୍ତି। ଆରେ ହଁ, ଆରେ କଣ ଆଉ ଏକ ବଳିଷ୍ଠ ସମସ୍ୟା ସମାଜ ଆଗରେ। କଣ ଏ ସମସ୍ୟା? କି ସମସ୍ୟା ଏତେ ବଳିଷ୍ଠ? ଇଏ ହଉଛି ଆତଙ୍କବାଦର ସମସ୍ୟା। ଇଏ ହଉଛି ସେଇ ସମସ୍ୟା ଯାହାକି ଆମକୁ ଦେଶ ଦେଶ ଭିତରେ ଅଶାନ୍ତିର ମୂଳ ସୂତ୍ର ହୋଇଛି। ଏ ହଉଛି ସେଇ ସମସ୍ୟା ଯାହାକି ଆମକୁ ଉନ୍ନତିର ପଥରେ ବାଧା ସାଜିଛି। ତାହେଲେ ହେ ଯୁବ ସମାଜ, ହେ ଯୁବ ଶକ୍ତି, ତୁମେ ତୁମର ଜ୍ଞାନ ବଳରେ, ବିଚାର ବଳରେ ତୁମେ ସମସ୍ୟାର ସମାଧାନ କରିପାରିବ? ଯୁବକ ଚେଷ୍ଟା କରୁଛନ୍ତି, ଲାଗୁଛି ସେ ହୁଏତ ପାରିବେ। କଣ କରୁଛନ୍ତି ଦେଖାଯାଉ। ହଁ, ଚେଷ୍ଟା କରୁଛନ୍ତି, ନିଶ୍ଚୟ ପାରିବେ। ଆରେ, କେତେ ସେ ସମସ୍ୟାର ସମାଧାନ କରିବ ଜଣେ ଯୁବ ସମାଜ? ଗୋଟିଏ ପରେ ଗୋଟିଏ ସମସ୍ୟା ତା ସାମ୍ନାରେ। ଏ କି ସମସ୍ୟା? ଏ ହେଉଛି ମଦ ରାକ୍ଷସ। ଏ ହେଉଛି ସେଇ ସମସ୍ୟା ଯାହାକି ଆଜି ଯୁବକ ପାଖରେ ଶକ୍ତି ଛଡ଼େଇ ନେଇଛି। ଯୁବକ ଶକ୍ତି ଥାଇ ବି ସେ ଶକ୍ତିହୀନ ହେଇଯାଇଛି। ନିଜେ ଛିଡ଼ା ହେବା ପାଇଁ ତା ବଳ ପାଦରେ ବଳ ନାହିଁ। ତାର ପାଦ ଆଜି ଟଳମଳ ହେଉଛି ଏ ମଦ ନିଶାରେ। ତାହେଲେ ହେ ଯୁବ ସମାଜ, ତୁମେ ଏତେ ସମସ୍ୟା ସମାଧାନ କରିବା ଚେଷ୍ଟା କରୁଛ, କିନ୍ତୁ ପୁଣି ଏକ ସମସ୍ୟା। ତେବେ କଣ ହଉଛି ତୁମର ଅସୁବିଧା? ତୁମେ ନିଜକୁ ସମ୍ପୂର୍ଣ୍ଣ ଭାବେ ଏ ସମସ୍ୟା ସହିତ, ଏ ସମାଜ ସହିତ ନିଜକୁ ଯୋଡ଼ି ଦିଅ। ତାହେଲେ ନିଜକୁ ଯେତେବେଳେ ଲୀନ କରିଦେବ ସମ୍ପୂର୍ଣ୍ଣ ଭାବେ ସମସ୍ୟା ସହିତ, ସମାଜ ସହିତ, ହୁଏତ ସମସ୍ୟା ବା ସମାଜ ସମସ୍ୟା ମୁକ୍ତ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସମସ୍ୟା ନାହିଁ ଆଉ ସମାଜରେ। ସମାଜ ବର୍ତ୍ତମାନ ସମସ୍ୟା ମୁକ୍ତ। ଏ ଯୁବ ସମାଜ, ଏ ଯୁବ ଶକ୍ତି ନିଜର ଜ୍ଞାନ ବଳରେ, ନିଜର ବୁଦ୍ଧି ବଳରେ ସମସ୍ୟାର ସମାଧାନ କରିଦେଇଛି। ସମାଜ ବର୍ତ୍ତମାନ ସମସ୍ୟା ମୁକ୍ତ। ତେବେ କଣ ହେଇଛି? ଏତେ ସାରା ସମସ୍ୟା ଥାଇ ଥାଇ ଏ ସମାଜ ଆଜି ଜରାଜୀର୍ଣ୍ଣ ହୋଇଯାଇଛି, ଦୁର୍ବଳ ହୋଇଯାଇଛି। ତାର ନିଜସ୍ୱ ଶକ୍ତି ନାହିଁ ସେ ନିଜେ ଉଠିବ, ତାକୁ ଉଠେଇବାକୁ ପଡିବ। ହେ ଯୁବକ, ତମେ ଚେଷ୍ଟା କର, ଉଠେଇ ପାରିବ ତମେ। ଚେଷ୍ଟା କର ଯୁବକ, ତୁମ ଶକ୍ତି ବଳରେ ଚେଷ୍ଟା କର। ତୁମ ବୈଷୟିକ ଜ୍ଞାନ ଅଛି ତୁମ ପାଖରେ ଭରପୁର, ଚେଷ୍ଟା କର। କଣ ହଉଛି? ଏସବୁ ବିଫଳ ହଉଛ ତୁମେ। ନିଜର ବୈଷୟିକ ଜ୍ଞାନ ଭରପୁର ଥାଇ ବି ତମେ ବିଫଳ। ତେବେ ସେ ଯୁବକ ବର୍ତ୍ତମାନ ପଳେଇବେ ପାଶ୍ଚାତ୍ୟ ସଭ୍ୟ, ଆମର ପାଶ୍ଚାତ୍ୟ ସଭ୍ୟତା ଭୁଲି ଯାଇ ବର୍ତ୍ତମାନ ଭାରତୀୟ ସଂସ୍କୃତିକୁ ଆପଣେଇବେ, ଯୋଗ ପ୍ରାଣାୟାମକୁ ଆପଣେଇବେ, ଆଧ୍ୟାତ୍ମିକତାକୁ ଆପଣେଇ ସେ ବର୍ତ୍ତମାନ ଆଧ୍ୟାତ୍ମିକ ଶକ୍ତି ବି ସଂଗ୍ରହ କରିବେ। ବର୍ତ୍ତମାନ ତାଙ୍କ ପାଖରେ ଉଭୟ ଆଧ୍ୟାତ୍ମିକ ଶକ୍ତି ଓ ବୈଷୟିକ ଜ୍ଞାନ ଅଛି, ଯାହା ସ୍ୱାମୀ ବିବେକାନନ୍ଦଙ୍କର ଇଚ୍ଛା ଥିଲା ଯେ ପାଶ୍ଚାତ୍ୟର ବୈଷୟିକ ଜ୍ଞାନ ଏବଂ ଭାରତର ଆଧ୍ୟାତ୍ମିକ ଶକ୍ତିକୁ ଏକାଠି କରି ସେ ଚେଷ୍ଟା କରିବେ ସମସ୍ୟାର ସମାଧାନ କରିବା, ଏ ଶୋଇ ରହିଥିବା ଏ ସମାଜକୁ ଉଠେଇବା ପାଇଁ। କଣ ପାରୁଛନ୍ତି ସେ? କଣ କହୁଛନ୍ତି? ସେ ଉଠେଇ ପାରିବେ? ଜଣେ ଯୁବକ ଏତେ ଶକ୍ତିଶାଳୀ, ଏତେ ଜ୍ଞାନ ଭରପୁର ଅଛି, ଉଭୟ ଆଧ୍ୟାତ୍ମିକ ଜ୍ଞାନ ପୁଣି ରହିଛି ବୈଷୟିକ ଜ୍ଞାନ, ତେବେ ସେ ପାରୁନାହାନ୍ତି। କଣ କରିବେ ସେ? ସେ ଆପଣମାନଙ୍କର ସହଯୋଗ ଆଶା କରୁଛନ୍ତି। କଣ ସେ ଏକା ପାରୁନାହାନ୍ତି? ସେ ଆପଣମାନଙ୍କୁ ସବୁ ଆହ୍ୱାନ କରୁଛନ୍ତି, ଆପଣମାନଙ୍କୁ ସେ ଆହ୍ୱାନ କରୁଛନ୍ତି। ବର୍ତ୍ତମାନ ଜଣେ ଭାଇ ଆସୁଛନ୍ତି, ସେ ଚାହୁଁଛନ୍ତି ଆପଣମାନେ ଆସି ସହଯୋଗ କରନ୍ତୁ, ଆପଣମାନେ ଏ ସମାଜକୁ, ଏ ଦୁର୍ବଳ ସମାଜକୁ ଉଠେଇବାକୁ ଚେଷ୍ଟା କରନ୍ତୁ, ସହଯୋଗ କରନ୍ତୁ ଆପଣମାନେ। ବର୍ତ୍ତମାନ ସମସ୍ତଙ୍କର ସହଯୋଗରେ ଏ ସମାଜ ଉଠିଛି। ବର୍ତ୍ତମାନ ଏ ସମାଜ ଉଠିଛି, ମାତ୍ର କଣ ହେଇଛି? ନିଜ ଗୋଡ଼ରେ ଛିଡ଼ା ହେବାକୁ ଅକ୍ଷମ। କଣ ତା ଭିତରେ ଶକ୍ତି ନାହିଁ? ସେ ଛିଡ଼ା ସିନା ହେଇଛି, କିନ୍ତୁ ଚେଇଁ ନାହିଁ, ଜାଗି ନାହିଁ। ତାହେଲେ କଣ କରିବାକୁ ପଡିବ? ଆମକୁ ଚେଷ୍ଟା କରିବାକୁ ପଡିବ। ମୁଁ କହିବି ଉଠ ଭାଇ, ଉଠ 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 ଭାଇ, ଆପଣମାନେ ସମସ୍ତେ କହିବେ ଜାଗ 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 ଭାଇ। ମୁଁ କହିବି ଉଠ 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 ଭାଇ, ଆପଣମାନେ କହିବେ ଜାଗ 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 ଭାଇ। ଉଠ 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 ଭାଇ, ଉଠ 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 ଭାଇ। କଣ ତଥାପି ସମାଜ ନିସ୍ତେଜ ହେଇ ପଡ଼ିଯାଇଛି, ଉଠୁନାହିଁ। ତାହେଲେ କଣ ଦୋଷ ରହୁଛି ଆମ ଭିତରେ? କଣ ତ୍ରୁଟି ଅଛି ଆମ ଭିତରେ? କାହିଁକି ସମାଜ ଉଠୁନାହିଁ? ଆମ ଭିତରେ, ସମସ୍ତଙ୍କ ଭିତରେ ବ୍ୟକ୍ତିଗତ ସମସ୍ୟା ଆମ ପାଇଁ ବଡ ହେଇଯାଇଛି। ଆମ ସମସ୍ତଙ୍କ ପାଖରେ ବ୍ୟକ୍ତିଗତ ସମସ୍ୟା ସାମାଜିକ ସମସ୍ୟା ଠାରୁ ବଡ ହୋଇଯାଇଛି। ଆମେ ସମସ୍ତେ ଚେଷ୍ଟା କରୁନାହାନ୍ତି। ନିଜର ବ୍ୟକ୍ତିଗତ ସମସ୍ୟା ବଡ ଭାବି ଆମର ସାମାଜିକ ସମସ୍ୟା, ସାମୂହିକ ସମସ୍ୟାକୁ ଛୋଟ କରିଦେଇଛନ୍ତି, ଯୋଉଥିପାଇଁ ଆଜି ସମାଜ ଉଠି ପାରୁନାହିଁ।
ତାହେଲେ କଣ କରିବାକୁ ପଡିବ? ଆମକୁ ଫିଙ୍ଗି ଦେବାକୁ ପଡିବ ନିଜର ବ୍ୟକ୍ତିଗତ ସମସ୍ୟାକୁ, ଆଗେଇ ଆସିବାକୁ ପଡିବ ସମାଜର ସ୍ରୋତରେ, ସମ୍ମୁଖୀନ ହେବାକୁ ପଡିବ, ଏକତ୍ରିତ ହେବାକୁ ପଡିବ ଆଉ ସମାଜକୁ ଉଠେଇବାକୁ ଚେଷ୍ଟା କରିବାକୁ ପଡିବ। ଆମେ ସମସ୍ତେ ଏକତ୍ରିତ ହେବା, ନିଜର ବ୍ୟକ୍ତିଗତ ସମସ୍ୟାକୁ ଛାଡି ସମାଜର ସାମୂହିକ ସମସ୍ୟାରେ ଆମକୁ ନିଜକୁ ମିଶାଇ ଦେବା ଆଉ ନିଜେ ସମାଜର ସମସ୍ୟାକୁ ନିଜର ବ୍ୟକ୍ତିଗତ ସମସ୍ୟା ବୋଲି ମନେ କରି ଏକାଠି ହେବା। ତ ବର୍ତ୍ତମାନ ମୁଁ କହିବି, ଉଠ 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 ଭାଇ। ଆପଣମାନେ କହିବେ, ଜାଗ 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 ଭାଇ। ମୁଁ କହିବି, ଉଠ ଭାଇ। ଆପଣମାନେ କହିବେ, ଜାଗ ଭାଇ। ଉଠ ଭାଇ, ଉଠ ଭାଇ, ଉଠ ଭାଇ। ସମାଜ ଜାଗିଛି, ସମାଜ ଜାଗି ଉଠିଛି। ଦେଖନ୍ତୁ, ଦେଖୁଛନ୍ତି ଆପଣମାନଙ୍କ ସମୟରେ ସାମ୍ନାରେ ବର୍ତ୍ତମାନ ସମାଜ କଣ? ତାହେଲେ କଣ ବୁଝିଲେ ଆମେ? ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡିବ, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଫିଙ୍ଗି ଦେବାକୁ ପଡିବ, ସାମୂହିକ ସ୍ୱାର୍ଥରେ ଏକଜୁଟ ହେବାକୁ ପଡିବ। ହେଲେ କଣ ହବ? ତାହେଲେ ସମାଜ କିଏ? ମୁଁ ସମାଜ, ଏ ଭାଇ ସମାଜ, ନା ଇଏ ସମାଜ, ନା ଆପଣମାନେ ସମାଜ, ନା ସେ ରାସ୍ତାରେ ଏତେ ଅଧରାତିରେ ଜଗିଥିବା ସେ ପୋଲିସଟି ସମାଜ? ଆମେ ସମସ୍ତେ ସମାଜ। ସମସ୍ତଙ୍କୁ ଆମକୁ ଏଥିରେ ଭାଗିଦାରୀ ହେବାକୁ ପଡିବ, ସମସ୍ତଙ୍କୁ ଭାଗ ନେବାକୁ ପଡିବ। ତାହେଲେ ହୁଏତ ଏ ସମାଜ ଜାଗି ଉଠିବ। ଆମେ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡିବ। ଏକତାର ସ୍ୱରରେ କେବଳ ବୈଷୟିକ ଜ୍ଞାନ ନୁହଁ, ଆଧ୍ୟାତ୍ମିକତାକୁ ଆପଣେଇବାକୁ ପଡିବ। ତାହେଲେ ହୁଏତ ଆମେ ଆଗକୁ ବଢିପାରିବା। ଏକାଠି ହେବା, ଏକଜୁଟ ହେବା ଆଉ ଏମିତି ବିଭିନ୍ନ ଉନ୍ନତିମୂଳକ କାମରେ ଯୋଗ ଦେବାକୁ ପଡିବ। ସାମୂହିକ ସ୍ୱାର୍ଥକୁ ଆଗରେ ରଖି ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲିବାକୁ ପଡିବ। ତ ବର୍ତ୍ତମାନ ଭାରତ ମାତା କି ଜୟ!